27 ପର୍ବ 30 ପଦ, ମାର୍କ ତାର 15 ପର୍ବ 19 ପଦ। ଯୀଶୁ ଗହଳି ମଧ୍ୟରେ ପ୍ରଭୁ ଯୀଶୁ ଅଛନ୍ତି। ମୁଁ ସେଥିପାଇଁ କହିଲି, ଯଦି ଛୋଟବେଳୁ ସାନବେଳୁ ଯଦି ଆପଣ ବଢ଼େଇ ନଥିବେ, ଆପଣ ନିଶ୍ଚିତ ଭାବରେ ତଣ୍ଟିଆ ଖାଇବେ। ବିଶ୍ୱାସୀମାନଙ୍କୁ ବଢ଼େଇବା ଦରକାର, ବିଶ୍ୱାସିନୀମାନଙ୍କୁ ବଢ଼େଇବା ଦରକାର। ଏଠି କ'ଣ ହଉଛି? ମାଥିଉ 27 ପର୍ବ 30 ପଦ, ମାର୍କ 15 ପର୍ବ 19 ପଦରେ ଗୋଟେ ବ୍ୟତିକ୍ରମ ଆପଣ ଦେଖୁଛନ୍ତି ନା? ନଳ ଧରି ଜଣଙ୍କ ମୁଣ୍ଡକୁ ବାଡ଼େଇ ଦଉଛନ୍ତି, ମୁହଁକୁ ଛେପ ପକେଇ ଦଉଛନ୍ତି। କୋଉମାନେ ଏମାନେ? ବିଜାତୀୟ ଲୋକମାନେ ନୁହନ୍ତି, ସ୍ୱଜାତୀୟ ଲୋକମାନେ। କାହାକୁ କାହାକୁ ପିଟୁଛନ୍ତି ବାବୁ ମୁଣ୍ଡରେ? ଯୀଶୁକୁ ଆଜ୍ଞା। ଯୀଶୁଙ୍କ ପରି ଜଣେ ବ୍ୟକ୍ତିତ୍ୱଙ୍କୁ ମୁଣ୍ଡରେ ବାଡ଼େଇ ଦଉଛନ୍ତି, ଛେପ ପକଉଛନ୍ତି। କୋଉମାନେ? ଯିହୁଦୀ ଲୋକମାନେ, ନିଜ ଲୋକମାନେ। ଆପଣମାନେ ସେଥିପାଇଁ ଶୁଣିଲେ, ଗୀତ ସଂହିତାରେ କହୁଥିଲି, ନିଜ ଲୋକମାନେ ସମର୍ପିତ କରିବେ। ନଳରେ ବାଡ଼ଉଛନ୍ତି। ଆପଣମାନେ ବୟସ ଅଛି ନା, ମଣ୍ଡଳୀ ଯାଉଛନ୍ତି ନା, ପ୍ରଚାର କରୁଛନ୍ତି ନା, ଦମରେ ସବୁ କରୁଛନ୍ତି ନା, କିନ୍ତୁ ଦୁଷ୍ଟତାର ଅନୁଗାମୀ ହେଉଛନ୍ତି, ସଠିକ କଥା ଶିଖୁନାହାନ୍ତି। ନଳରେ ବାଡ଼େଇ ଦଉଛନ୍ତି ନା ମୁଣ୍ଡକୁ। ଆଜିର ଶୀର୍ଷକ ହବ ଭିଡ଼ ମଧ୍ୟରୁ ଜବରଦସ୍ତ ବିଷୟର ପ୍ରତିକାର। ଭିଡ଼ ମଧ୍ୟରୁ ଜବରଦସ୍ତ ବିଷୟର ପ୍ରତିକାର। ଆଉ ଯିଏ ଭିଡ଼ ମଧ୍ୟରେ ଜବରଦସ୍ତ ପ୍ରହାର ଖାଇଛି, ଜବରଦସ୍ତ ଅପମାନିତ ହେଇଛି, ସିଏ ହିଁ ପ୍ରତିକାର କରିପାରିବ। ଆମର ପ୍ରଭୁ ସବୁ ପରିସ୍ଥିତି ଦେଇ ଯାଇଛନ୍ତି। ଦେଖୁଥିଲେ ନା, ନଳରେ ମାରି ଦଉଛନ୍ତି ମୁଣ୍ଡକୁ, ପ୍ରତିକ୍ରିୟା କ'ଣ କରିଛନ୍ତି? ନାହିଁ। ସେଥିପାଇଁ ଆସିଛନ୍ତି ପରା, ଲୋକମାନଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ। ହେ ପ୍ରଭୁ, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏ କଥା କହିବା ପାଇଁ ଆସିଛନ୍ତି ପରା। ଆଉ ସେଇ ପ୍ରଭୁ କି ପ୍ରକାର ପ୍ରତିକାର କରନ୍ତି? 1991 ମସିହାରୁ 2022 ମସିହା ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଦୁଇଟା କଥା କହିବି। ଭିଡ଼ ମଧ୍ୟରେ ବୋଧେ ଫେବୃଆରୀ ମାର୍ଚ୍ଚ ମାସ, ମୁସଲିମ ମାନଙ୍କର ପର୍ବ ହୁଏ ନା? ଆଉ ଆମର ଏଇ ଅଞ୍ଚଳର ଲୋକମାନେ ସମସ୍ତେ ଭଦ୍ରକ ଯାଆନ୍ତି ସେବା କରିବା ପାଇଁ, ମୁସଲିମ ଲୋକମାନେ। ସେ ସମୟରେ ଟ୍ରେନ୍ ବହୁତ ଭିଡ଼ ହୁଏ, କାରଣ ଯେଉଁମାନେ ଟ୍ରେନରେ ନ ଯାଇଥାନ୍ତି ସେମାନେ ମଧ୍ୟ ଯାଇଥାନ୍ତି, ବିନା ପଇସାରେ ଯାଆନ୍ତି, ବିନା ଟିକଟରେ ଯାଆନ୍ତି। ସେଇ ସମୟରେ ବହୁତ ଭିଡ଼ ହୁଏ ଆମ ଅଞ୍ଚଳ। 1991 ମସିହା, ଟ୍ରେନରେ ଯାଉଛନ୍ତି ସମସ୍ତେ। ଟ୍ରେନରେ ଥିବା ଯାତ୍ରୀଙ୍କୁ ବାଲେଶ୍ୱରରେ ଓହ୍ଲେଇବାକୁ ଦଉନାହାନ୍ତି। ଆଉ କ'ଣ କରୁଛନ୍ତି? ସେମାନେ ଉଠୁଛନ୍ତି ଆଉ ତଳୁ ଜଣେ ଦୁଇ ଜଣ ସେମାନେ ପୁରା ପେଲିକି ଭର୍ତ୍ତି କରୁଛନ୍ତି। ଆଉ ଲୋକମାନେ ଅସହାୟ, ସ୍ତ୍ରୀ ଲୋକମାନେ, ବୟସ୍କ ଲୋକମାନେ, ଝିଅମାନେ ଅସହାୟ ହେଇ ଠିଆ ହେଇ ଆସ୍ତେ ଆସ୍ତେ ପାଟି କରି କରି ଯାଉଛନ୍ତି। ବେଳ ପଡ଼ିଗଲା। ସେ ତାଙ୍କୁ ତ ପେଲୁ ପେଲୁ ଏ ଲୋକକୁ ବି ଜଣେ ବାଡ଼େଇ ଦେ ହେଲା ତଳୁ। ଅନ୍ୟାୟ ସହି ସହି ଦେଖି ଦେଖି ଆସୁଥିବା ଲୋକ, ସତ୍ମାର୍ଗରେ ଚାଲୁଥିବା ଲୋକ, ସତ୍ୟ ସପକ୍ଷରେ ଠିଆ ହେଇଥିବା ଲୋକ ସାଧାରଣତଃ ପ୍ରତିକ୍ରିୟା ପ୍ରକାଶ କରିଦିଅନ୍ତି। ନାଦି ଦେଲା ଧାଇଁକିନା ସେ ଉପର। କୋଉଥିରେ ମାରିବ ଆଜ୍ଞା? ଟ୍ରେନ୍ ଉପରେ ଅଛି, ଟ୍ରେନ୍ ଉପରେ ଅଛି, ଦିଟା ରେଲିଂ ଧରିଛି, ମାରିବ କୋଉଥିରେ? ଧାଇଁକି ଯେତେବେଳେ ନାଦି ଦେଲା, ଓହ୍ଲେଇ ପାରିଲା, ଆଉ ଧାଇଁ ଧାଇଁ ବସିଲା ସେମିତି ମୁଣ୍ଡକୁ ମାଡ଼। ଗହଳି ପ୍ରବଳ ନା, ମୁସଲିମ ଲୋକମାନେ ତାଙ୍କ ମାଡ଼ ଖାଇଛନ୍ତି, ଖାଆନ୍ତୁ ଥରେ, ତାପରେ ପ୍ରଭୁଙ୍କ ସେବା କରିବେ। ସେତେବେଳେ ପ୍ରଭୁଙ୍କ ସେବା ହଉନଥିଲା, କିନ୍ତୁ ପ୍ରଭୁଙ୍କର ସେବାକାରୀ ଦପ୍ତରରେ କାର୍ଯ୍ୟ କରାଯାଉଥିଲା। ମାଡ଼ ତ ହେଲା, ଓହ୍ଲେଇ ତ ପଇଲା, ସବୁ ଲୋକ ତ ଓହ୍ଲେଇ ପଇଲେ, ଲୋକ ଆଉ ଉଠୁନାହାନ୍ତି, ମାଡ଼ ଚାଲିଛି, ଖାଲି ମୁଣ୍ଡ ମୁଣ୍ଡକୁ ମାଡ଼, ଧାଇଁ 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 ଧାଇଁ। ସେଇ ସମୟରେ ପ୍ରଭୁ କେମିତି ରକ୍ଷା କଲେ? ଗୋଟେ ମାଡ଼ ମୁଣ୍ଡରେ ଖାଇପାରିବେ ନା? ପଡ଼ିବେ ତଳେ। ଆମେ ବି ପଡ଼ୁ। ବଲ୍ ଗୋଟେ ବାଜି ଯାଇଥିଲା ଆଜ୍ଞା ସାନ୍ତିଆରେ, ପୁରା ଖେଳିପାରିଲି ନାହିଁ, ପୁରା ମ୍ୟାଚ୍ ଯାକ ବଲ୍ ବାଜିଗଲା, ପଡ଼ିଗଲି, ଆଉ ଖେଳିପାରିଲି ନାହିଁ। କିନ୍ତୁ ସେଠି ଏତେ ମାଡ଼, କେମିତି କେଜାଣି। ତାପରେ ସବୁ ଦେଖୁଛି ଦୌଡ଼ି ଦୌଡ଼ି ପଳେଇଛନ୍ତି, ଏ ପଳେଇ ଆସ, ଏ ପଳେଇ ଆସ, ଏ ପଳେଇ ଆସ। କ'ଣ କଥା ନିଜେ ବୁଝିପାରୁନି। ଜଣେ ମିଆଁ ହାତରେ ରହିଯାଇଛି କାଖ ତଳେ, ତା ବେକରେ ଜାକିକି ରହିଛି। ମୁଁ ବି ଜାଣିନି ପ୍ରଭୁ କେମିତି କରେଇଦେଇଛନ୍ତି। ସେ ଘୋଷାରିଲାଣି, ନାଳ ବୋହିଲାଣି, ଚାପ ପଡ଼ିଛି ନା, ସିଆଡ଼େ ମାଡ଼ ହଉଛି। ତାପରେ ଦେଖିଦେଲେ ଯେମିତି ଭାଇଟା ଗଲା, ଇଏ ମଲା ବୋଲି ଦୌଡ଼ିକି ସବୁ ପଳେଇଛନ୍ତି, ମରିଗଲା, ମରିଗଲା। ସନ୍ତୁ ଆମର ତାର କି ବେହେରା, ପରେଶ ବେହେରାର ଭାଇ ସୁରେଶ ବେହେରା ବୋଲି କି କ'ଣ, ସିଏ ଆଉ ନିତୁ ଥାନ୍ତି। ମୋ ବ୍ୟାଗ୍ ସେମାନେ ଧରି ଦେଇଛନ୍ତି, କୋଉ ପଟୁ ବ୍ୟାଗ୍ ଖସି ପଡ଼ୁଛି, ମାଡ଼ ହଉଛି ନା। ଆଉ ସବୁ ପାଖରେ ଆସିକି ଜିଆରପି ଆରପିଏଫ ବାଲା ଅନ୍ୟମାନେ ସେ ଦେଖିକି ଆସିକି, ବାବୁ ଛାଡ଼ିଦିଅ ତାକୁ, ଛାଡ଼ିଦିଅ ବୋଲି କହିଲେ। ଆରେ କାହାକୁ ଛାଡ଼ିବି? ଜଣେ ରହିଯାଇଛି, ପ୍ରଭୁ ରଖିଦେଇଛନ୍ତି। ଏ ପ୍ରକାର କଥା। ଏବେ ପ୍ରଭୁଙ୍କ ସେବା କର। ସେଥିପାଇଁ ମୁଁ କହୁଥିଲି, ସେତେବେଳେ ପ୍ରଭୁଙ୍କ ସେବା କରୁନଥିଲି, ପ୍ରଭୁଙ୍କ ଦପ୍ତରରେ କାର୍ଯ୍ୟ କରୁଥିଲି, କିନ୍ତୁ ସତ୍ୟ ସପକ୍ଷରେ ଛିଡ଼ା ହେଉଥିଲି। ପ୍ରଭୁ ଏ ପ୍ରକାର ସପକ୍ଷ ହେଲେ, ଆଜି ଏବେ ପ୍ରଭୁ କି ପ୍ରକାର ପ୍ରଭୁଙ୍କ ଦରବାରରୁ ତଣ୍ଟିଆ ମାରିଦେଉଛନ୍ତି। ସେପ୍ଟେମ୍ବର 10 ତାରିଖ ମୁଁ କହୁଥିଲି ନା, ଯାହା ପ୍ରଭୁ କରିଥାନ୍ତି ତାହାକୁ ମୁଁ ସହଜରେ ଏତେ ଶୀଘ୍ର ଛାଡ଼େନି, ଏତେ ଶୀଘ୍ର ଛାଡ଼େନି। କହୁଥିଲି ନା, ମୋର ଇଚ୍ଛା ଥିଲା ପ୍ରତି ରବିବାର ବାକ୍ୟ ଦେବି ଆଉ ପ୍ରତି ରବିବାର ବାକ୍ୟ ଶୁଣିବି। ଆଉ ସେଇ କଥା ପ୍ରଭୁ କରେଇ ଦେଇଛନ୍ତି। ଏଇ 15-20 ଦିନ ହେଲା ଗୁଗୁଲ ମିଟ୍ରେ ଚାଲିଛି। ମୁଁ ଆଜି ବି ଶୁଣିଛି, ସବୁଦିନ ଶୁଣୁଛି, ଯେତେ ବ୍ୟସ୍ତ ଥିଲେ ବି ଶୁଣେ, ସବୁ କାର୍ଯ୍ୟ କରୁଥିଲା ବେଳେ ଶୁଣେ, ଆଉ ପ୍ରତିକ୍ରିୟା ସେମାନେ ମଧ୍ୟ। ଶନିବାର ଦିନ ସେପ୍ଟେମ୍ବର 10 ହଠାତ୍ ମୋତେ ଜଣେ ତଣ୍ଟିଆ ମାରିଦେଲେ ଆଗେ। ବାକ୍ୟ ଚାଲିଛି, ବାକ୍ୟ ସରିଲା, ପ୍ରାର୍ଥନା ହେଲା, ତାପରେ ଆଲୋଚନାରେ ମୁଁ ବି ରହିଛି ତ ଶୁଣିବା। ଲେଖିଦେଲା ମୋବାଇଲ, "Someone left you", ମାନେ କିଏ ଗୋଟେ ମାଟି ତଣ୍ଟିଆ ପଳେଇ। କିଏ ମାରିବ ଆଜ୍ଞା? ଯୋଉ ପ୍ରଭୁଙ୍କର ଲୋକମାନେ ମୋତେ ଡାକି ପ୍ରଭୁଙ୍କର ବାକ୍ୟ ଦେବାକୁ କହିଛନ୍ତି, ଯିଏ ସେଟାର ଉଦ୍ୟୋକ୍ତା ସେ ହିଁ ବାହାର କରିଥିବେ, ମୁଁ ଭାବୁଛି, ମୋର ଏତେ ଜ୍ଞାନ ନାହିଁ, ବାହାର କରିଦେବେ। ମନରେ ବହୁତ କଷ୍ଟ ହେଲା, ପ୍ରଭୁଙ୍କର ଲୋକମାନେ ଏମିତି କେମିତି? କିନ୍ତୁ ପ୍ରଭୁ ଚିନ୍ତା ଦେଲେ। ବହୁତ ଦିନ ଯାକ ଯଦି ନ ଭାବିବେ, ନ ଚିନ୍ତା କରିବେ ପ୍ରଭୁଙ୍କର କଥା, ଆପଣ ଠିକଠାକ କାମ କରିପାରିବେ ନାହିଁ, ଠିକଠାକ ବାକ୍ୟ ଦେଇପାରିବେ ନାହିଁ। ଦିନ ଯାକ, ସେ ସପ୍ତାହ ଯାକ। ତାପରେ ପ୍ରଭୁ ଚିନ୍ତା ଦେଲେ, କିନ୍ତୁ ବାକ୍ୟ ଶୁଣୁଥିଲି। ତାପରେ ମୁଁ କ'ଣ କଲି? ବାକ୍ୟ ସରିବ ଠକ୍, ଆଶିଷ ପ୍ରାର୍ଥନା ହେବ ଠକ୍, ମୋତେ ବାହାର କରିଦେଲେ ତ ତଣ୍ଟିଆ ମାରି, ଏବେ ମୋତେ ଖୋଜିବ ଆଉ ପାଇବ। ବାକ୍ୟ ଶୁଣିବି, କାରଣ ଏହା ପ୍ରଭୁଙ୍କର ପରା। ପ୍ରତିଦିନ ଶୁଣିବୁ, ପ୍ରତି ରବିବାର ଶୁଣିବୁ, ପ୍ରତି ରବିବାର କହିବୁ, ଆଉ ତତେ ସବୁ ରବିବାର ଦଉଛନ୍ତି। ତେଣୁକରି କିଏ କ'ଣ କଲା, ମୁଣ୍ଡରେ କିଏ ମାରିଦେଲା, ମାରିଦେବୁ। ପ୍ରଭୁଙ୍କ ଠାରୁ ଶିକ୍ଷା ହେଉଛି। ତେଣୁକରି ମୋର କହିବାର କଥା, ଏ ସାକ୍ଷ୍ୟରେ ଆପଣ ମୁଁ ଏ ପ୍ରକାର ଯଦି ପ୍ରଭୁ ମୋତେ ରକ୍ଷା କରିଛନ୍ତି, ମୋତେ ଏବେ ଗର୍ବ କରିବାକୁ ହବନି, ଅଭିମାନ କରିବାକୁ ହବନି, ରାଗ କରିବାକୁ ହବନି। ସିଏ ମୋତେ ଏମିତି କହିଦେଲା, ସିଏ ମୋତେ ଏମିତି କରିଦେଲା, ମୁଁ ତା ପାଇଁ ଏମିତି କରିଥିଲି, ସେମିତି କରିଥିଲି, ଏଇ ମନୋଭାବ ଧରିବା ଦରକାର ଏଠି ସମସ୍ତେ ଯେଉଁମାନେ ଶୁଣୁଛନ୍ତି। ଯିଏ ଯାହା, ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି ତ, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି ତ, ପ୍ରଭୁ ଆପଣଙ୍କୁ ଲଜ୍ଜିତ କରିନାହାନ୍ତି ତ, ଆପଣମାନେ ପ୍ରଭୁଙ୍କର କଥା ଶୁଣନ୍ତୁ। କୋଉଠୁ ଶୁଣିବେ? ଜଗତରେ ଶୁଣିବେ, ଜଗତର ଲୋକମାନଙ୍କ ଦ୍ୱାରା ଶୁଣିବେ, କିନ୍ତୁ ଆପଣ ସେଠୁ ବିରତ ହୁଅନ୍ତୁ ନାହିଁ। ତାପରେ ପରେ ସେମାନେ କ'ଣ ଜାଣିଲେ, କ'ଣ ବୁଝିବେ, ସେଟା ଆପଣମାନେ ଆଗକୁ ଶୁଣିବେ, ଆଗକୁ ଦେଖିବେ। ଯେତେବେଳେ ପ୍ରତିକ୍ରିୟା ଆସିବ ସେତେବେଳେ, ଆଉ ମୋର ଯେତେବେଳେ ପାଳି ପଡ଼ିବ ସେତେବେଳେ ମୁଁ କହିବି। ପ୍ରଭୁ ଏଇ ପ୍ରକାର ଆପଣଙ୍କୁ ଅନୁଗ୍ରହ ମଧ୍ୟ ସାହାଯ୍ୟ କରନ୍ତୁ। ଭିଡ଼ ମଧ୍ୟରେ ଜବରଦସ୍ତ ଭାବରେ ଯଦି ଆପଣମାନେ ତୁଚ୍ଛୀକୃତ ନ ହେଇଛନ୍ତି, ନିନ୍ଦିତ ନ ହେଇଛନ୍ତି, ଲାଞ୍ଛିତ ନ ହେଇଛନ୍ତି, ତେବେ ସେଇ ଭିଡ଼ ମଧ୍ୟରେ ଆପଣମାନେ ପ୍ରଭୁଙ୍କର ଗୌରବ କରିପାରିବେ ନାହିଁ। ଶୁଣୁଥିଲେ ନା, ଜଣେ ପ୍ରଭୁଙ୍କୁ ଜାଣିନଥିବା ଲୋକ କିନ୍ତୁ ସତ୍ୟ ସପକ୍ଷରେ ଠିଆ ହେଉଥିବା ଲୋକକୁ ପ୍ରଭୁ ଯଦି ରକ୍ଷା କରିଛନ୍ତି, ଏବେ ସତ୍ୟର ପ୍ରଚାର କରୁଥିବା ଲୋକମାନେ ଯେତେବେଳେ ଆପଣଙ୍କୁ ଆଘାତ କରିବେ, ଯେତେବେଳେ ଆପଣଙ୍କୁ ଭିଡ଼ ମଧ୍ୟରୁ ଠେଲିଦେବେ, ଯେତେବେଳେ ଭିଡ଼ ମଧ୍ୟରେ ଆପଣଙ୍କୁ ବିରୋଧ କରିବେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଯଦି ମନେ ରଖିଥିବେ। ଲୋକମାନେ କୁହନ୍ତି, ପୁରୁଣା କଥା କାହିଁକି କହୁଛି? ପ୍ରଭୁ ଯୀଶୁଙ୍କର ବାକ୍ୟ କ'ଣ କୁହେ? ପ୍ରଭୁଙ୍କର ଲୋକ ନୂଆ ପୁରୁଣା ବାହାର କରିବ। ପୁରୁଣା ନ ଜାଣିଲେ ନୂଆରେ କେମିତି ପ୍ରଭୁ ସାହାଯ୍ୟ କରୁଛନ୍ତି ଜାଣିବେ କେମିତି? ନୂଆ ପୁରୁଣା ବାହାର କରିବ ଭଣ୍ଡାରରୁ, ସିଏ ହିଁ ପ୍ରଭୁଙ୍କର ବ୍ୟବସ୍ଥା, ଅଧ୍ୟକ୍ଷ ସିଏ। ଆସୁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଜୀବନର ଶେଷ ସନ୍ଧ୍ୟା ଯାଏ ଏ ଜଗତରେ ଭିଡ଼ ମଧ୍ୟରେ ଆମେ ପ୍ରଭୁ ଯୀଶୁଙ୍କର ନାମକୁ ଯଦି ଉଠେଇବାକୁ ଚାହୁଁ, ଯଦି ପୂର୍ବରୁ ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ତାକୁ ଯଦି ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁ ମନେ ପକେଇବେ ଆଉ ଏବେର ବିଷୟରେ ଆପଣ ସେସବୁ ପଦକ୍ଷେପ ନେବେ। ପ୍ରଭୁ ଯେମିତି ଆପଣଙ୍କୁ କଲେ, ଆପଣ ସେ ପ୍ରକାର ଭାବରେ ପ୍ରତିଦାନ ଦେବେ ଲୋକମାନଙ୍କୁ। ଆଉ ଭିଡ଼ ମଧ୍ୟରେ ଆପଣମାନେ ଠେଲା ପେଲାରେ ଆପଣ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିବେ, ଯଦ୍ୱାରା ପ୍ରଭୁ ଉନ୍ନତ ମହିମାନ୍ବିତ ଗୌରବାନ୍ବିତ ହେବେ। ପ୍ରଭୁ ଏହି ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ।